ପରଜଙ୍ଗ ବ୍ଲକରେ ଆଜି ଚାରିଗୋଟି ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇ ସମସ୍ତଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ କରିପାରିଛି। ଏହି ସ୍ୱାସ୍ଥ୍ୟ କାର୍ଡ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଗଠନ କରିବା ସହିତ ଏକ ବଳିଷ୍ଠ ପଦକ୍ଷେପ ବୋଲି ଗତ ଶନିବାର ଢେଙ୍କାନାଳ ଜିଲ୍ଲାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସରେ ବାର୍ତ୍ତା ଦେଇଥିଲେ। ଆଜି ପରଜଙ୍ଗ ବ୍ଲକରେ ଚାରୋଟି ପଞ୍ଚାୟତରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ କନ୍ତୁର ପଞ୍ଚାୟତରେ ଆମ୍ବପଳାସ, କଳଦା ଓ କୁଆଲ ପଞ୍ଚାୟତଗୁଡ଼ିକରେ ଶୁଭାରମ୍ଭ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ଯୁବ ବିଜେଡି ବ୍ଲକ ସଭାପତି ସୁବ୍ରତ କୁମାର ଦାସ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ବିହାରୀ ବେହେରା ଉପସ୍ଥିତ ରହି ସ୍ଥାନୀୟ ସରପଞ୍ଚମାନେ ଆୟୋଜକ କରିଥିଲେ। ଚାରୋଟି ପଞ୍ଚାୟତରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଗରିବ ଲୋକ ଏହି ସ୍ୱାସ୍ଥ୍ୟ କାର୍ଡରେ ପଞ୍ଜୀକୃତ ହୋଇଛନ୍ତି। ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଉପକୃତ ହୋଇପାରିବ, ସେ ଦିଗରେ ସରକାରଙ୍କର ଏହି ସ୍ମାର୍ଟ କାର୍ଡ ଯୋଜନାକୁ ସାଧାରଣ ଲୋକେ ଖୁସି ଜାହିର କରିଛନ୍ତି। ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।